ଏବଂ ମୁଁ ଯେଉଁ କଥା ରଖିଥିଲି ତାକୁ କରିପାରି ନାହିଁ, ସେ ପାଇଁ ଦୁଃଖିତ। ଯଦି ପ୍ରଭୁ ଆଶୀର୍ବାଦ କରିବେ, ଆଗାମୀ ଦିନ ନିଶ୍ଚିତ ଭାବରେ ତାହା ପୂରଣ କରାଯିବ। କାରଣ ଯେତେ ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଶ୍ରୀମତୀ ମୋହିନୀ ନାୟକ ଆପଣମାନେ ଦେଖିବେ, ଗୋଟେ ଷ୍ଟାଣ୍ଡିଂ କମିଟିର ମଧ୍ୟ ସେ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ହେଉଛି ନିଆରା, ତାଙ୍କ କାର୍ଯ୍ୟ କରିବାର ତରିକା ହେଉଛି ମଧ୍ୟ ନିଆରା। ତେଣୁ ଗୋଟେ ଛୋଟିଆ ଭୁଲ ରହିଗଲା। ଯଦି ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପିଢ଼ିରେ ନେତା କେହି ଏଠି ଜନ୍ମ ହୋଇନଥାନ୍ତେ କି ନେତା ହେବା ପାଇଁ ସାହସ କରିନଥାନ୍ତେ। ତେଣୁ ଆହ୍ୱାନ ଦେଉଛି ସେଇ କାପୁରୁଷମାନଙ୍କୁ, ଯେଉଁମାନେ ଯୁଦ୍ଧରେ ପିଠି ଦେଖି ପାର୍ଟିରୁ ସମସ୍ତ ଦାୟିତ୍ୱ ନେଇ ପାର୍ଟି ପରିତ୍ୟାଗ କରିବା ପାଇଁ ଯୋଜନା ରଖିଛନ୍ତି। ଗୋଟିଏ ବର୍ଷ ମୁଁ ନୀରବ ରହିଛି, ଗୋଟିଏ ବର୍ଷ ରହିବି, ଶପଥ ନେଇଛି। ଗୋଟିଏ ବର୍ଷ ପରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ପଟ୍ଟଚିତ୍ର ପରିବର୍ତ୍ତନ କରିବାରେ ଯେଉଁ କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ ଆଗାମୀ ଦିନରେ। ମୋଠୁ ଅଧିକା ମାହିର କେହି ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋର ଦୁଇ ଗୁରୁଙ୍କର ଆଶୀର୍ବାଦ ରହିଛି, ସ୍ୱର୍ଗୀୟ ଅଶୋକ ଦାସ, ବର୍ତ୍ତମାନର ଗୁରୁ ସୁରେଶ କୁମାର ରାଉତରାୟ। ମୁଁ ଏଇ କଥାଟି ତାଙ୍କରି କଥା କହିଲି, ଯୋଦ୍ଧା ଛାତିରେ ଗୁଳି ଖାଇବ, ପିଠିରେ ନୁହେଁ। ପିଠିରେ ଯିଏ ଗୁଳି ଖାଇବ ସେ ହେଉଛି କାପୁରୁଷ। ତେଣୁ ଯୋଉ କାପୁରୁଷ ମାନେ ଦଳରୁ ସମସ୍ତ କ୍ଷମତା ଦାୟିତ୍ୱ ନେଇ ଦଳକୁ ପ୍ରତାରଣା କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଉଚିତ ଶିକ୍ଷା ଦିଆଯିବ ଗୋଟିଏ ବର୍ଷ ପରେ। ଏ ନିଷ୍ପତ୍ତି, ଏ ପ୍ରତିଜ୍ଞା, ଏ ପ୍ରତିଶ୍ରୁତି ନିଶ୍ଚିତ ଭାବେ ରକ୍ଷା କରାଯିବ। ବିଜୁ ଜନତା ଦଳ ଆଜି ଆମକୁ ସବୁ ଦେଇଛି। ଯେଉଁ ଦୁଇ ପଦ ବିଧାୟକ ହିସାବରେ କହିବାର ସୁଯୋଗ ପାଇଛି ବିଜୁ ଜନତା ଦଳ ପାଇଁ, ମୋର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆମେ ଥିଲୁ, ଆମେ ଅଛୁ, ଆମେ ଆଗାମୀ ଦିନରେ ରହିବୁ। ଲଢ଼େଇରେ ନବୀନ ପଟ୍ଟନାୟକଙ୍କ ପାଇଁ ଛାତିରେ ଗୁଳି ଖାଇବାର ଆମେ ଶପଥ ନେଉଛୁ। ଆଗାମୀ ଦିନରେ ଏ ଲଢ଼େଇ ନିଶ୍ଚିତ ଭାବରେ କହିବ ବିଜୁ ଜନତା ଦଳକୁ ଓଡ଼ିଶା ରାଜ୍ୟରେ ପୁନଃ ପ୍ରତିଷ୍ଠା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକି ମୁଖ୍ୟମନ୍ତ୍ରୀ କରାଇବା ପର୍ଯ୍ୟନ୍ତ। ଏବଂ ଆଜି ହଲିଉଡ ଏବଂ ବଲିଉଡ ଏବଂ ହଲିଉଡର ପ୍ରଖ୍ୟାତ ସିଙ୍ଗର ମାନେ ଅଛନ୍ତି।